Hi friends, good morning, welcome to back my channel. So friends, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳର 7ଟା ବାଜିଗଲାଣି ଆଉ ଆମେ ସମସ୍ତେ ଉଠି ପଡ଼ିଲୁଣି। ବାବୁ ଆଜି 6ଟାରୁ 6:30ରୁ ନିଦ ଭାଙ୍ଗିଗଲା, ଯେମିତିକିନା ଆଜି ସବୁ ଯାକ ମା ପିଲା ତିନିଟା ଯାକ ଉଠିକିନା ବଇଛୁ। ଆଉ କ'ଣ ଶୋଇବୁ, 7ଟା ହେଲାଣି, ସେ ଇଆଡ଼େ ସ୍କୁଲ ଯିବ। ଆଜି ପୁଣି ବୁଧବାର, ଆଉ ଆଜି ତ ବହୁତ ସାରା କାମ। କାଲି ଲାଷ୍ଟ ପାଳି ଗୁରୁବାର ବୋଲିକା ଆଉ ଶୋଇଲେ କିଛି କାମ ଦାମ ହେଇପାରିବନି, ସେଥିପାଇଁ ଆମେ ଉଠି ପଡ଼ିଲୁ। ଏପଟେ ଦେଖନ୍ତୁ, ଦୁଇ ଜଣ ଯାକ ଉଠିକିନା ବଇଛନ୍ତି। ଟିକେ ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କରିଦିଅ।
Good morning.
Show guys, ଆଉ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରିକିନା ଜମା ବି ଯିବେନି। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ବାହାରେ ପ୍ରବଳ କୁହୁଡ଼ି ହେଇଛି, ଜମା ଯାଇ ହେଉନି। ଚାଲନ୍ତୁ ବାହାରେ ଦେଖୁଛି କେଉଁ ଟାଇପ୍ର କୁହୁଡ଼ି ହେଇଛି। ସୋ ଗାଇଜ୍, ଆମେ ଏବେ ମା ପୁଅ ବାହାରକୁ ଆଇଛୁ। ମୋ ପଛେ ପଛେ ମୋ ପୁଅ ବି ପଳେଇ ଆଇଲା। ଦେଖନ୍ତୁ, ସେ ଠିଆ ହେଇଛି। ମନା କରୁଛି ତାକୁ ଆନା। ମୁଁ ତ ସ୍ୱେଟର ପିନ୍ଧିଛି, ଯେଉଁ ପ୍ରକାର ଶୀତ ଯେ ଆଉ କୁହନ୍ତୁନି। ତ ବାହାର ଭ୍ୟୁଟା ଦେଖୁଛି କେଉଁ ଟାଇପ୍ର ହେଇଛି। ଦେଖନ୍ତୁ କେଉଁ ଟାଇପ୍ର ପୁରା କୁହୁଡ଼ି ସିଆଡ଼େ ପୁରା। ଦେଖନ୍ତୁ, କିଛି ଦେଖାଯାଉନି। ଏବେ ଆମର ଏଇ ପାଖ ଯାକ ଟିକେ ଟିକେ ଦେଖାଯାଉଛି ଅବଶ୍ୟ, କିନ୍ତୁ ଦୂରଟେ ପୁରା କୁହୁଡ଼ି ପୁରା ଭରି ହେଇକିନା ଅଛି। ଚାଲନ୍ତୁ ଚାଲନ୍ତୁ, ଘରକୁ ପଳେଇବା, ଆଉ ସମ୍ଭାଳି ହେଉନି ବାହାରେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ସେମିଆ ଭାଜୁଛି। ସେମିଆ ପୁରା ଗୋଲ୍ଡେନ୍ ହେଇ ଆସିଲାଣି, ଆଉ ଟିକେ ଭାଜିବି। 8ଟା ବାଜି ଆସିଲାଣି। ଆଜି ବହୁତ ସାରା କାମ, କୁହନ୍ତୁନି। ପୁଅ କହିଲା, ମାମା ସେମିଆ କଲେ ମୁଁ ନେଇକି ଯିବି, ତ ମୁଁ ସେଥିପାଇଁ ସେମିଆ ଭାଜୁଛି। ତାର ଟିକେ ସେମିଆ ଟିକେ ବହୁତ ପସନ୍ଦ ଆଉ ମୋ ପୁଅର, ନା କ'ଣ ବାବା? ଟିକେ ମିଠା ମିଠା ଅଧିକା ଟିକେ ଚିନି ପକେଇକିନା କରିଦେ, ତାକୁ ଟିକେ ମଜା। ଆଉ ଏପଟେ ମୁଁ ପାଣି ଗରମ କରିଦେଇଛି ୱାଟର ହିଟର ଗାଧୋଇବା ପାଇଁକା। ଯେଉଁ ଶୀତ, ଯେଉଁ କୁହୁଡ଼ି, ଆଉ କିଏ ଗାଧେଇବ? ଆଉ ଏପଟେ ମୋ ଝିଅ ଶୋଇପଡ଼ିଲା ପୁଣି ଥରେ। ତାକୁ ଶୁଆଇ ଦେଇକିନା ମୁଁ ଧୀରେ ଆସିକିନା କାମ ଦାମ ସବୁ ସାରିବି। କେଉଁଠି ଶୋଇଛି କହିଲେ ମୋ ଝିଅ? ଏଇଠି ଶୋଇଛି ଦେଖନ୍ତୁ। ତ ଚାଲନ୍ତୁ, ତା ପାଖରେ ବେଶୀ ପାଟି କଲେ ତ ସେ ଉଠି ପଡ଼ିବ। ମୁଁ ମୋର ବାକି କାମ ତକ ସକାଳର ସବୁ ସାରିବାକୁ ପଡ଼ିବ। ଯେତେ ଅଧିକା ଟାଇମ୍ ହେଉଛି ନା ସାଙ୍ଗମାନେ, ସେତିକି ଅଧିକା ଅଧିକା କୁହୁଡ଼ି ହେଉଛି। ଓଲୋ, ଆରେ ସେ ବୋଟଲଟା କ'ଣ ଭଲ ଥିବ? ଦେଖ, କାଢ଼ିଲୁ। ଟିକେ ବାଏ କରିଦେ ସାଙ୍ଗମାନଙ୍କୁ। ଲାଜ। ମୋ ପୁଅ ବାହାରିଲା ସ୍କୁଲ। ନୂଆ ସ୍ୱେଟର ପିନ୍ଧିକି ଯିବାକୁ ଆଉ ତାକୁ ରାତି ନିଦ ନାହିଁ। ହସୁଛୁ କ'ଣ? ହଁ ନା? ଏଇ ଟୋକିଟାକୁ ଆଜି ଜମା ନିଦ ନାହିଁ। ମୁଁ ଆଜି କେମିତି କ'ଣ କାମ କରିବି ଯେ ମୁଁ ଜାଣିପାରୁନି ସତରେ। ହେଲା। ବାଏ। ସୋ ଗାଇଜ୍, ସେ ତ ପଳେଇଲା। ମୁଁ ଯାଉଛି ଗାଧୁଆ ପାଧୁଆ ସବୁ ସାରିବି। ଝିଅକୁ ମଧ୍ୟ ଶୁଆଇ ଦେଇଛି, ପାଟି କଲେ ଉଠି ପଡ଼ିବ ପୁଣି। ମୁଁ ଯାଏ ଗାଧୁଆ ପାଧୁଆ ସାରି ଆସିକିନା ସବୁ କାମ ଦାମ ପୁଣି ଷ୍ଟାର୍ଟ କରିବି। ଯେ କୁହନ୍ତୁନି ଆଜି କେତେ କାମ, ମୁଁ ଭାବି ଭାବି ପାଗଳ ହେଇଗଲିଣି। ତ ଆପଣମାନେ ଭିଡ଼ିଓ ଏମିତି ଥାନ୍ତୁ, ମୁଁ ଯାଏ। ସୋ ଗାଇଜ୍, ଗାଧୁଆ ପାଧୁଆ ସରିଗଲା। କ୍ରିମ୍ ପାଉଡ଼ର ଟିକେ ବି ମୁହଁରେ ଲଗେଇନି। ଏପଟେ ଗାଧେଇକିନା ଆସିକିନା ଠାକୁର ଘର ସବୁ କାମ ଦେଖନ୍ତୁ ସାରିଦେଲି। ସାରିଦେଇକିନା ଏପଟେ ବିରି ଚାଉଳ ସବୁ ବତରା ବତରି କରିଦେଲି। ଆଉ ଏପଟେ ଆସିଛନ୍ତି ମୋର କିଚେନ୍ ରୁମ୍ରେ ଟ୍ୟାପ୍ ନଥିଲା, ତ ଟ୍ୟାପ୍ ଫିଟିଂ କରିବାକୁ ଆସିଛନ୍ତି ଦୁଇଟା ଲୋକ। ତ ସେମାନେ ସେପଟେ ଟ୍ୟାପ୍ ଲଗାଉଛନ୍ତି, ସେଥିପାଇଁ ରୋଷେଇ ଘରେ କିଛି ବି ବନେଇ ପାରୁନି। ଆସିକିନା 11:30 ହେଲାଣି ସିନା, ରୋଷେଇ ଆଜି ଟୋଟାଲି ବି ଆରମ୍ଭ ହେଇନି। ତ ଚାଲନ୍ତୁ ଦେଖାଉଛି। ଏପଟେ ଭାଇ ମଧ୍ୟ ଆସିଲାଣି, ଗେଟ୍ ଖୋଲିଲାଣି। କହୁ କହୁ କିନା ମାଡ଼ି ଯାଉଛନ୍ତି ଷଣ୍ଢ ଦିଟା। ଆଁ ଇଏ ବୋପା ମା, ଇଏ ବୋପା ମା ଲୋ। କାଇଁ ଟିକେ ଠିଆ ହେଲ ଦି ଜଣ ଯାକ, ଟିକେ ଠିଆ ହେଲ, ଠିଆ ହେଲ, ଟିକେ ଠିଆ ହେଲ। ଆରେ ପଳଉଛ କ'ଣ କିରେ? କାନ୍ଧରେ କାନ୍ଧ ହାତ ପକେଇ ଟିକେ ଠିଆ ହେଲ ଦି ଭାଇ। ଗୁଣ୍ଡା ଯୋଡ଼ାକ ଯାହା ହଉଛନ୍ତି। ଉଠିକିନା ଦେଖରେ, କମଳ ଭିତରେ ଉଲୁରୁ ଉଲୁରୁ ହଉଛି। ଆରେ କାଇଁ ଏ ଏଇଠି ମାମା, ମାମା କାଇଁ? ତ ରିଷି ସ୍କୁଲ ଯାଇଛି ପୁଅ। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଘର କାଲି ପୋଛୁ ପୋଛୁକା ସନ୍ଧ୍ୟାରେ ଘର ପୁରା ବର୍ତ୍ତମାନ ଅସନା ହେଇକିନା ପଡ଼ିଛି। ଏପଟେ ଟ୍ୟାପ୍ ଲାଗିଗଲା, ଏପଟେ ଖାଲି ଭିତର ପଟୁ ପାଇପ୍ ଗୋଟେ ଯିବ, ଆଉ ବାହାର ପଟେ କାମ ଚାଲିଛି। ସୋ ଗାଇଜ୍, ଆଜି ବହୁତ ଟେନସନ୍। ଘଣ୍ଟେ ବାଜିଲାଣି, ଏପଟେ ରୋଷେଇ ପତ୍ର କିଛି ବି ହେଇନି। ଆଉ ଏବେ ତ ଆସିଥିଲେ ପାଇପ୍ ବାଲା, ଏବେ ଏମାନଙ୍କର କାମ ଦାମ ସରିଲା। ମୁଁ ଘଣ୍ଟେ ହେଲାଣି ଏବେ ଜଷ୍ଟ ରୋଷେଇ ଘରକୁ ଆସିଲି। ଆଜି କିଛି ବି କରିନି। ମାମା ପଠେଇଥିଲା ଛତୁ, ତ ଛତୁ ଟିକେ ଭାଜିଦେବି ଆଉ ଡାଲି ଆଉ ଭାତ। ଆଉ ଆଜି କିଛି କରିବିନି। ଅଣ୍ଡା ଆଜି ଭାବୁଥିଲି ଯେଉଁ ଗୁରୁବାର ପାଇଁ ମୁଣ୍ଡ ଫୁଣ୍ଡ ଛଡ଼େଇକି ଆଇଁଷ ଘରେ ପୁରେଇବିନି। କ'ଣ କରିବି, କିଛି ତ କରିନି, ଖାଲି ଛତୁ ଭଜା। ସେଥିପାଇଁ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ କରିଦେବି। ଏପଟେ ଦେଖନ୍ତୁ, ଏଇଟା ଏଇ ଛତୁକୁ କେଉଁମାନେ ଜାଣିଛନ୍ତି, ଲାଇଟ୍ ପକେଇ ଦେଉଛି। ଏଇଟା ଦେଖନ୍ତୁ, ଡିମ୍ବିରି ଛତୁ କୁହନ୍ତି ନା କ'ଣ ୟାକୁ, ଇଏ ଗୋଟେ ଆଣିଦେଇଛି। ତ ଭାଇ ୟାକୁ ବସିକି କାଟିଦେଲା, ମୁଁ ବସିକିନା ଏବେ ରୋଷେଇ କରୁଛି। ଏପଟେ ପିଆଜ ଟମାଟୋ ଫ୍ରାଏ କରୁଛି। ଏଇଟା ଟିକେ ଇଏ ହେଇଗଲା ପରେ ଛତୁ ଭାଜିଦେବି। ସମସ୍ତଙ୍କୁ ଭୋକ କଲାଣି, କୁହନ୍ତୁନି। ଏପଟେ ପଡ଼ିଯିବ ଲାଗେ ନା। ତ ଗାଇସ୍ ଦେଖନ୍ତୁ, ଏପଟେ ବସିଛି ଛତୁ ଭଜା। ଦେଖାଯାଉଛି କି ପୁଅ?
ଏପଟେ ଛତୁ ଭଜା ବସେଇଛି, ଆଉ ଘୋଡ଼େଇ ଦେବା। ଆଉ ଏପଟେ ଦେଖନ୍ତୁ, ପିଆଜ କାଟିକିନା ଅଣ୍ଡା ଗୋଳେଇକି ରଖିଛି, ତାକୁ ଆମଲେଟ୍ କରିଦେବି। ତିନି ଜଣ ଯାକ ଖାଇବେ, ରିଷି, ସିଲୁ, ନିଲୁ ଖାଇବେ ଅଣ୍ଡା ଆମଲେଟ୍। ଏପଟେ ତାୱା ଗରମ ହେଇଗଲାଣି। ଏଟା ତ କରିଦେଲି ଏଡ଼େ ବଡ଼, ଏବେ ଟାସ୍କ ରହିଲା କ'ଣ? ଏଟା ଓଲଟେଇ ପାରିବି ତ ମୁଁ? ଭାଙ୍ଗି ଭୁଙ୍ଗା ନ ଯାଉ। ସୋ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଏଟାକୁ ଓଲଟେଇ ପାରିବି? ମୋତେ ତ କାହିଁ ଲାଗୁନି। ଇଏ ସେ ଫ୍ଲାଟ୍ ତାୱାକୁ ମୁଁ ଆକୁ ଓଲଟେଇ ପାରିଲା ଭଳିଆ କାହିଁ ମୋତେ ଲାଗୁନି।
ହେଇଗଲା।
ନାଇଁ, ଲାଗିନି ରେ।
ଏ ହେ।
ନାଇଁ ନାଇଁ ନାଇଁ, ଲାଗିନି, ଲାଗିନି, ସତ ଲାଗିନି। ଖାଲି ଏତିକି ଯେ ଓଲଟିବନି।
ଭଲ ଟିକେ।
ଇଏଟା ଆଣେ।
ଥାଳିରେ।
ହଁ, ଥାଳିରେ ରଖିଦେ, ପୁଣି ଆଉ ସିଧା କରିକି ଆସେ ପକେଇଦେ। ହଁ।
ଆଉ ଉପାୟ ନାହିଁ।
ଦେଖିକି ତୋର ହାତରେ।
ଉଠେ ରେ ରିଷି, ଉଠେ।
ଏ ସାଇଡ୍ ହୁଅ ସବୁ। ତଳେ ଏମିତି କରିଥାନ୍ତେ ବୋଇଲେ ହେଇଥାନ୍ତା।
ଏଟା କେମିତି କରିବି ରେ? ଏଟା କେମିତି ନାଇଁ?
ହଁ।
ମୋ ହାତ ଉପୁଡ଼ି ଯାଏ ଲୋ। ଏଟା ଓଲଟେଇବି କେମିତି?
ଏମିତି ରଖୁନୁ।
ଦେଖି ରଖିବି।
ଅବେ ସେଇଟା ଧରିକି କରୁନୁ।
କପଡ଼ା ଧରେ, କପଡ଼ା।
ଭାଇ।
ହଁ।
ଗଲା ଗଲା, ଏ ଗଲା। ସତ୍ୟାନାଶ ନା।
ତୋର ଭିଡିଓ ବନ୍ଦ କରେ।
ଭାଇ।
ଆଉ ଗୋଟା ଗୋଟା ଚଳିବ।
ହଁ, ଏମିତି ଦେଇଦେ ଯା। ଏ ଗୋଟେ କାମ କର, ଭୁଜିଆ କରିଦେ ହେଲା।
ମୋ ମୁଣ୍ଡ କରିବି, ମୋ ମୁଣ୍ଡ ପାଗଳ ହେଇଗଲାଣି।
ଏ ଆପଣ ଭୁଜିଆ କରେ। ହଁ, ଡାଲି କରୁଛୁ କି? ଡାଲି।
ତା ମୁଣ୍ଡ ପକେଇ ଏ ଭଗବାନ, ଆରେ କଞ୍ଚା ନେଲ।
ଠିକ ଅଛି, ଯାଅ। ନିଜେ ଚାଖେ।
ହଉ, ହଉ, ଚାଲ ଚାଲ ଚାଲ, ଖାଇବ ଚାଲ।
ଏଇ।
ନାଇଁ, ମୁଁ
ମାମୁକୁ ଦେଖା, ସେ ଆଣିବ। କାହିଁକି ଦେଖ।
ଏ।
କଣ
ଫ୍ରେଣ୍ଡସ୍, ମୁଁ ଆଉ ଆଜି କିଛି କହିପାରୁନି। ମାନେ ଯୋଉ କ୍ରେଡିଟରେ ତିନିଟା ଅଣ୍ଡା ବାଡେଇକିନା ପକେଇଥିଲି, ପୁରା ଫେଲ୍ ହେଇଗଲି। ତ ଆଉ କଣ କହିବି? ମୁଁ ଲାଜରେ ପୁରା ମୁହଁ ପୋଡ଼ି ଯାଉଛି, ଆଉ କିଛି କହିପାରିବିନି। ଉଠନ୍ତୁ, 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 ସବୁ ଉଠନ୍ତୁ। ସୋ ଗାଇଜ, ଆପଣମାନେ ଭିଡ଼ିଓ ଥାନ୍ତୁ, ମୁଁ ମ୍ୟାମକୁ ଯାଉଛି ଖାଇବା ଦେବା ପାଇଁ। ତ ଯାଏଁ ବି ହେଇନି। ସକାଳୁ କରିଥିଲେ ଶୁଖିଲେ ମୁଁ ଜଲ୍ଦି ଟିକେ ଝୋଟି ଦେବି ବୋଲେ ବେଳକୁ ଆଜି କାମ ଏତେ କାମ ଯେ ଛାଡ଼।
ଅଣ୍ଡା ଉଲ୍ଟି ଗଲା, ଇଏ ଢିଙ୍କି ଉଲ୍ଟି ଗଲା, ପିଙ୍କି ଉଲ୍ଟି।
ଢିଙ୍କି ଉଲ୍ଟି ଗଲା, ପିଙ୍କି ଉଲ୍ଟି ଗଲା, ଆଉ କିଏ କିଏ ଉଲ୍ଟି ଗଲା?
ରିକ୍ସ ଉଲ୍ଟି ଗଲା।
ଏ ଶୁଖିଯିବ ଯେ, ନାଇଁ କି?
ଶୁଖିଲେ ମାରିଲେ କିଛି ହବନି।
ତୁ ଲିପିବୁ କିଲୋ? ତୁ ଲିପିବୁ?
କଣ ଲିପିବ?
ତୁ ଲିପିବୁ?
ଆରେ ଇଆଡ଼େ ଆସନି, ଛୁଆ ଚୁଷି ପକେଇଲି, ତତେ ବୁଝୁନି କି ରେ ବୋଡ଼ିଆ? ଆହୁରି ଏବେ ଝୋଟି ଦେବି, ବିରି ଧୋଇବି, ସିଆଡ଼େ ମୋ ଝିଅ କାନ୍ଦିକିନା ଗଡ଼ିଗଲାଣି।
ତାକୁ ଯେ ଆଉ କେତେ ସମୟ ଲାଗିବ?
ଆଜି ଆଉ ସମୟ ପଚାରୁଛୁ? ଆଜି ଯେତେ କଲେ ବି ସରିବନି।
ହେତିକି ମା।
ସୋ ଗାଇଜ୍, ସମୟ ଆସି 4ଟା 15 ହେଇଗଲାଣି। ଆଜି ଯେତେ କାମ କଲେ ସରୁନି, ମୋ ପାଦ ଫାଦ ପୁରା ପେନ୍ ହେଲାଣି। ଚାଲନ୍ତୁ ଦେଖାଉଛି ଠାକୁର ଘର ମାନେ କେମିତି ରେଡ଼ି କରିଦେଇଛି ପୁରା। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟ। ଏପଟେ ସବୁ ସଜାଡ଼ିକି କାଲି ପାଇଁ ଦୀପ, ଫୁଲ, ଧୂପ, ସିନ୍ଦୁର, ଚନ୍ଦନ ସବୁ ସଜେଇ ଦେଇଛି। ଆଖୁ ମୂଳା ଏପଟେ ଝୋଟି ପକେଇ ଦେଇଛି। ଦେଖନ୍ତୁ, ପାଖକୁ ଯାଇକି ଦେଖାଉଛି। ତ ଫ୍ରେଣ୍ଡସ୍, କୁହନ୍ତୁ କେମିତି ହେଇଛି ସବୁ। ଆଉ ଏମାନେ ସିଲୁ ଆଉ ନିଲୁ ଏବେ ପଳେଇବେ ବୋଲି ବାହାରିଲେଣି, କାହିଁକି ନା ନିଲୁ ଗଲେ ଟ୍ୟୁସନ୍ ଯିବ। ସିଲୁ ଆଜି ଝିଅକୁ ଧରିବା ସକାଶେ ମୁଁ ଏତିକି କାମ କରିପାରିଲି, ନହେଲେ ତ ଆଜି କିଛି ହେଇନଥାନ୍ତା। ହାତ ଖାଇ ଗେଲି, ମାମୁଁ ହେରିକା ପଳେଇବେ। ସୋ ଗାଇସ୍, ଚାଲନ୍ତୁ ଏମାନଙ୍କୁ ବାଟରେ ଛାଡ଼ି ଦେଇକିନା ଦାଣ୍ଡରେ ପଳେଇ ଆସିବା। ଇଏ ବି ରିଷି ବି ଟ୍ୟୁସନ୍ ଯିବ, 5ଟା ହେବ ଆସିକିନା। ଆଉ ବାକି ରହିଲା ବାହାର ଝୋଟି, ମାନେ ଏଇ ଦୁଆର ବନ୍ଧ ଗୁଡ଼ା ମୁଁ ରାତିରେ ପକେଇବି, କାହିଁକି ନା ଏବେ ଯଦି ପକେଇଦେବି ବୋଲେ ମୋ ପୁଅ ଚକଡ଼ିକିନା ପୁରା ଅବସ୍ଥା ସାଂଘାତିକ କରିଦେବ। ଆର ପାଳି ମୋର ପୁରା ସବୁ ପୁରା ନଷ୍ଟ କରିଦେଇଥିଲା। ତ ଏଗୁଡ଼ା ମୁଁ ରାତିରେ ପକେଇବି। କେମିତି ପକେଇଲି ମୁଁ ଆପଣମାନଙ୍କ ସହ ସେୟାର କରିବି। ବାହାର କ'ଣ ହେଲା ଲୋ? ଆଲୋ ଗେଲିଆ, ଆରେ ଇ ବାବାରେ, ଛାଡ଼ିବୁନି କି ମାମୁକୁ? କୁହ ଟିକେ। ହଁ, ଚାଲ।
ପୁଡ଼ିଆ ଖାଇଲା ଲେଖେ ଛୁମ୍ପୁଛି।
ହଁ, ତା କଥା କାହିଁ କହୁଛୁ? ବାଏ ବାଏ, ମୁଁ ଆଉ ଯାଇପାରୁନି। ରିଷିକୁ ପଠେଇ ଦିଅ।